ଆଜି ସାରା ଓଡ଼ିଶାରେ ଜନତା କର୍ଫ୍ୟୁ ଜାରି କରାଯାଇଛି। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସମସ୍ତେ ଦୃଢ଼ ସମର୍ଥନ କରିଛନ୍ତି ଏଇ ଯେଉଁ ଜନତା କର୍ଫ୍ୟୁକୁ। ଆମେ ଯଦି କହିବା, ଆଜି ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଉ ବା ବସ୍ କଥା ହେଉ କି ଗାଡ଼ି ମଟର ହେଉ, ଗୋଟେ ପଟେ ସୁନସାନ। ଯେଉଁଆଡ଼େ ଆପଣ ବି ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଗୋଟେ ପଟେ ଦେଖନ୍ତୁ, ଆଜି ବର୍ତ୍ତମାନ ଭୁବନେଶ୍ୱର ପୁରା ସୁନସାନ ରାସ୍ତା, ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଛକ କୁହାହେଉଛି। ଏଇଠୁ ସବୁ ଗଳି, ଏଠୁ ସବୁ ରାସ୍ତାକୁ କନେକ୍ଟ ହେଉଛି। ଯଦି ଆମେ ଦେଖିବା, ମାର୍କେଟ କମ୍ପ୍ଲେକ୍ସ କଥା ହେଉ କି ବସ୍ କଥା ହେଉ, ଗୋଟେ ପଟେ ପୁରା ସୁନସାନ ଅଛି। ଯେହେତୁ ମହାମାରୀ କରୋନାକୁ ନେଇକି ଯେଉଁ ପ୍ରଧାନମନ୍ତ୍ରୀ ମୋଦି କାଲି ଆମର ଆହ୍ୱାନ ଦେଇଛନ୍ତି ଆଉ ଦେଶବାସୀଙ୍କୁ, ଆଉ ସମସ୍ତେ ଏହାକୁ ଦୃଢ଼ ସମର୍ଥନ କରିଛନ୍ତି। ଆଉ ଗାଁ ଗହଳିରେ ମଧ୍ୟ ଆମେ ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଗୋଟେ ପ୍ରକାର ଦୋକାନ। ଆଉ ଯେହେତୁ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି, ଆସନ୍ତା 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ କଥା କୁହାଯାଉଛି, ତ ଲକଡାଉନ୍ କଥା ଶୁଣିଲେ ହୁଏତ ଯେଉଁ ଆମର ଗ୍ରାମାଞ୍ଚଳର ଲୋକ ଅଛନ୍ତି, କେତେଜଣ ବହୁତ ପ୍ରକାର ପ୍ରଶ୍ନ କରୁଛନ୍ତି, ଲକଡାଉନ୍ କ'ଣ? ଲକଡାଉନ୍ କଥା ଯଦି ଆମେ କହିବା, ଲକଡାଉନ୍ ହେଉଛି ଏହା, ଲୋକମାନଙ୍କର ସଚେତନତା ହେବା ନିହାତି ଦରକାର। କରୋନାକୁ ନେଇକି ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ଲୋକମାନଙ୍କ ମଧ୍ୟରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ତାହା ନ ହୋଇକି ବର୍ତ୍ତମାନ ହେଉଛି ସଚେତନତା ହେବା ନିହାତି ଆବଶ୍ୟକ। ମୁଁ ଆପଣ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟିରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ଆସିବା କଥା। ଏବେ ଦେଖନ୍ତୁ, ଗୋଟେ ପ୍ରକାର ପୁରା ସୁନସାନ। ଆପଣ ଯେଉଁଠିକି ଲକ୍ଷ୍ୟ କରିବେ, କେଉଁଠି ବି କେହି ନାହାନ୍ତି। ଆଉ ଗୋଟେ କଥା କହିବା, ଅତି ଆବଶ୍ୟକ ପଡ଼ିଲେ ଯେଉଁମାନେ ନିଜର ପ୍ରାଇଭେଟ୍ ଗାଡ଼ି ହେଉ କି ପ୍ରାଇଭେଟ୍ କାର୍ରେ ଯେଉଁମାନେ ଯାଉଛନ୍ତି, ପୋଲିସ ତାଙ୍କୁ ଗୋଟେ ଗୋଟେ ଛକରେ ଅଟକାଉଛି। ଆଉ ସେମାନଙ୍କର ଯଦି ଅତି ଆବଶ୍ୟକ ପଡ଼ିଲା, ତାହେଲେ ତାଙ୍କମାନଙ୍କୁ ଗୋଟେ ପରମିସନ୍ କାର୍ଡ଼ ଦିଆଯାଉଛି। ସେ ଯାଇକି ତାଙ୍କର ଅତି ଆବଶ୍ୟକତା ଥିବା କାମ ବି କରିପାରୁଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବା, ଯଦି ଆପଣ ଦେଖନ୍ତୁ, ସବୁ ଗଣମାଧ୍ୟମ ଆସିକି ଏଠି ପହଞ୍ଚନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଦୃଶ୍ୟ। ଇଏ କେବଳ ଆମେ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର କଥା କହୁନୁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ହେଉଛି ଗୋଟେ ପ୍ରକାର ଆଜି ଠପ୍ ହେଇଛି। ଆଉ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମସ୍ତଙ୍କର 100ରୁ 100 ସମର୍ଥନ ରହିଛି। ବର୍ତ୍ତମାନ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ଯଦି ଆପଣ ଦେଖିବା, ଭୁବନେଶ୍ୱର ରେଲୱେ ଷ୍ଟେସନ ହେଉ କି ଖୋର୍ଦ୍ଧା ରେଲୱେ ଷ୍ଟେସନ ହେଉ, ସବୁଠି ବର୍ତ୍ତମାନ ହେଉଛି ସୁନସାନ ଅଛି। ଟ୍ରେନ୍ ଗୋଟେ ପଟେ ବନ୍ଦ ଅଛି ଆଉ ଲୋକମାନେ କାଁ ଭାଁ କେଉଁଠି ଆସିକି ଅଟକି ଯାଇଛନ୍ତି। ଯେଉଁମାନେ ଆଗରୁ ଇନଫର୍ମେସନ୍ ପାଇଥିଲେ ଆଉ ସେମାନେ ସଠିକ୍ ଭାବରେ ତାଙ୍କର ଯାହା ପ୍ଲାନ୍ ଥିଲା ସେମାନେ କରୁଛନ୍ତି। ଆଉ ଯେଉଁମାନଙ୍କର କିଛି କିଛି ଇନଫର୍ମେସନ୍ ପାଇନଥିଲେ, କିଛି କିଛି ଜାଗାରେ ଦେଖିବାକୁ ମିଳୁଛି, ସେମାନେ ଆସିକି ବସ୍ ଷ୍ଟପ୍ରେ ଅଛନ୍ତି, ରେଲୱେ ଷ୍ଟେସନରେ ଅଛନ୍ତି। ପାଖାପାଖି 3 ଘଣ୍ଟା 4 ଘଣ୍ଟାରୁ ମଧ୍ୟ ସେ ସେଇଠି ବସି ରହିଛନ୍ତି। ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଆଜି ଯେଉଁ ଜନତା କର୍ଫ୍ୟୁ ଜାରି ରହିଛି, ଆମେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିକି ପହଞ୍ଚି ସାରିଛୁ। ଆଉ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଏଠି ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କି ଯେଉଁମାନେ ଆମର 2 ଦିନ ତଳୁ ଆସିଯାଇଛନ୍ତି, ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଡିକ୍ଲାରେସନ୍ କଲେ ଆଜି ହେଉଛି ଜନତା କର୍ଫ୍ୟୁ ଜାରି ହେବ ବୋଲି, ତା ପୂର୍ବରୁ ସେମାନେ ଟ୍ରେନ୍ରେ ବସି ସାରିଥିଲେ। ବସିଲା ପରେ ଆସିକି ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚନ୍ତି। କିନ୍ତୁ ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ପିଲା ଛୁଆ ଅଛନ୍ତି ଏଠି। ଆଉ ଆଜି ଯେହେତୁ ଗୋଟେ ପ୍ରକାର ସବୁଆଡ଼େ ଠପ୍ କରାହେଇଛି, ତାଙ୍କର ଖାଇବା ଅସୁବିଧା ବି ହେଉଛି, ପାଣି ପିଇବା ପାଇଁ ବି ଅସୁବିଧା ହେଉଛି। ଆଉ ସବୁଠୁ ତାଙ୍କର କହିବା କଥା ହେଲା କି ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲା, ଯେଉଁ ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରକୁ ଆସିଲା, ସେଇ ଟ୍ରେନ୍କୁ ଯଦି କ୍ୟାନସେଲ୍ କରାହେଇଯାଇଥାନ୍ତା, ହୁଏତ ସେମାନେ ସେଠାରେ ରହିଯାଇପାରିଥାନ୍ତେ। କିନ୍ତୁ ଯେହେତୁ କ୍ୟାନସେଲ୍ କରାହେଇଯାଇନି, ସେଥିପାଇଁ ଆସିକି ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ସମସ୍ତେ ଦେଖନ୍ତୁ କିଭଳି ଭାବରେ ଛୋଟ ପିଲାମାନେ ବି ଏଠି ଅଛନ୍ତି। ଆଉ ଦେଖନ୍ତୁ, ମୁଁ ସିଧା କହିବି ଦେଖିବାକୁ କେଉଁଭଳି ଭାବରେ ଏଠି ଶୋଇକି ରହିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଆଜି ଗୋଟେ ପ୍ରକାର ସବୁଆଡ଼େ ବନ୍ଦ ରହିଛି, ତାଙ୍କର ଖାଇବା ଉପରେ ବି ପ୍ରଶ୍ନ ଉଠୁଛି। ତ ସେମାନେ କିଭଳି ଭାବରେ ଆଉ ରାତି 9ଟା ପର୍ଯ୍ୟନ୍ତ ଏଠି ରହିବେ, 9ଟା ପରେ ପୁଣି ଯେଉଁ ଟ୍ରେନ୍ ଆସିବ, ସେଇ ଟ୍ରେନ୍ରେ ହେଉଛି ସେ ଯିବେ। ତ ଇଏ ଥିଲା କି ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏମାନଙ୍କୁ ସପୋର୍ଟ ବି ମିଳୁଛି। ଆଉ ଯେହେତୁ ଗୋଟେ ଯେଉଁ କରୋନା ମହାମାରୀ ବର୍ତ୍ତମାନ ହେଉଛି ସାରା ଦେଶରେ ନେଇକି ଆକୁ ସବୁଠୁ ପ୍ରଶ୍ନ ଆଉ ସାରା ଦେଶରେ ନେଇକି ଭୟଭୀତ ଅଛନ୍ତି। ହୁଏତ ଆଜି ଗୋଟାଏ ଦିନ ଯଦି ସମସ୍ତଙ୍କର କିଛି ସାକ୍ରିଫାଇସ୍ ରହିବ, ଆଜି ଗୋଟାଏ ଦିନ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ କଲେ ସମସ୍ତଙ୍କ ପାଇଁ, ଏଇଟା କେବଳ ହେଉଛି ଯେଉଁମାନେ ଆଜି ଏଠି ଅଛନ୍ତି ସେମାନେ ନୁହଁ, ସାରା ଭାରତବର୍ଷରେ ଆମର ଯେତିକି ବି କୋଟି କୋଟି ଲୋକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଦିନ ବି ସାକ୍ରିଫାଇସ୍ କରିବା କଥା। ଭୁବନେଶ୍ୱରରୁ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।